ପ୍ରଶାନ୍ତ ଭାଇନାଙ୍କ ବିଷୟରେ ମୁଁ କ'ଣ କହିବି? ମୋ କ୍ୟାରିୟର ସେଇଠୁ ଆରମ୍ଭ ହୋଇଥିଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ର ମୋ ଜୀବନର ବଗୁଲା ବଗୁଲି ଏବଂ ତାଙ୍କର ସେଇ ସିନେମାର ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ଭାଇନା। ତେଣୁ ଆଜି ଯାହା ବି ଆପଣଙ୍କ ସାମ୍ନାରେ ମୁଁ ଅଛି, ଯେଉଁଠି ବି ଅଛି, ପ୍ରଶାନ୍ତ ଭାଇନାଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନାହିଁ। ତ ସେଇଠୁ ଅବି ପର୍ଯ୍ୟନ୍ତ ବି ଚାଲିଛି। ଭଗବାନ ଦୟାରୁ ଏବେ ବି ଏ ବୟସରେ ବି ମୁଁ କାମ କରୁଛି। ଆମର କାମ ହେଲା ଅଭିନୟ କରିବା, ଆପଣମାନଙ୍କୁ ମନୋରଞ୍ଜନ ଦେବା। ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଚାହେ ସେ ଟିଭି ହଉ, ଫିଲ୍ମ ହଉ, ଭଜନ ହଉ, ସବୁଥିରେ। ତେଣୁ ପ୍ରଶାନ୍ତ ଭାଇନା, ପ୍ରଶାନ୍ତ ଭାଇନା ସିନେମା ଜଗତର ଭୀଷ୍ମ ପିତାମହ। ତାଙ୍କର ଆଶୀର୍ବାଦ ମୁଣ୍ଡରେ ଅଛି। ତେଣୁ ଭଗବାନ ଜଗନ୍ନାଥଙ୍କର ବି ଆଶୀର୍ବାଦରେ ଚାଲିଛୁ। ଜୟ ଜଗନ୍ନାଥ।
ଆଜି ଯେଉଁ ଆମେ ଏକାଠି ହେଇଛନ୍ତି ପ୍ରଶାନ୍ତ ନନ୍ଦ ବା ଭାଇନାଙ୍କର ଜନ୍ମଦିନରେ, 80ତମ ଜନ୍ମଦିନରେ, ଏଇଟା ଗୋଟେ ବିରଳ ମାନେ ଆମର ସଂଯୋଗ। ଭାଇନାଙ୍କୁ ମୋ ପିଲାଦିନ ମୁଁ ତାଙ୍କୁ ଦେଖିଛି ସିନେମା, ତାଙ୍କର ଅଭିନୟ, ତାଙ୍କର ପ୍ରତ୍ୟେକଟି ଅଭିନୟ ମୋତେ ଜୀବନ୍ତ ଲାଗେ। ଆଜି ବି ମୁଁ ତାଙ୍କର ଡୋରା ଫିଲ୍ମ, ପକା କମ୍ବଳ ପୁଅ ଛତା, ବହୁତ ଭଲ ଭଲ ସିନେମା ମୁଁ ତାଙ୍କୁ ଦେଖେ। ଆଉ ତାଙ୍କୁ ସବୁବେଳେ ଜୀବନ୍ତ ଅଭିନୟଟା ମୋତେ ବହୁତ ମନ୍ତ୍ରମୁଗ୍ଧ କରେ। ଯାହା ହଉ, ମୋତେ ସୁଯୋଗ ମିଳିଲା, ଆଜି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଆମେ ଆଜି ଏକାଠି ହେଇଛୁ ଆଉ ଭାଇନାଙ୍କର ଆଜି 80ତମ ଜନ୍ମଦିନ ପାଳନ ହେଉଛି। ମୁଁ କାମନା କରିବି ଦୀର୍ଘ ଜୀବନ ତାଙ୍କର, ଏମିତି ଦୀର୍ଘ ଜୀବନ ସେ ଆହୁରି ଆଗକୁ ଆଗକୁ ଭଲ ଭଲ ସିନେମା ଭେଟି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର। ଆଜି ଆମ ସିନେମା ଜଗତର ଯେ ଶ୍ରେଷ୍ଠ, ସମସ୍ତଙ୍କର ବାପା କହିଲେ, ସମସ୍ତଙ୍କର ମେକର କହିଲେ ଯାହାକୁ ବୁଝାଯାଏ, ପ୍ରଶାନ୍ତ ନନ୍ଦ ମହୋଦୟଙ୍କର ଆଜି 80ତମ ଜନ୍ମଦିନ ପାଳନ ପାଇଁ ସେ ଗୋଟେ ଛୋଟ ପାର୍ଟି ଦେଇଛନ୍ତି। ବଟ୍ ପାର୍ଟିଠୁ ଅଧିକ ଲାଗିଲା ଆମେ ଆସିକିରି ଏଠି ସବୁ ଜଗତର ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ତାଙ୍କ ସମୟର ଲୋକମାନେ ଆସିଛନ୍ତି, ବହୁତ ପୁରୁଖା ପୁରୁଖା ଅଭିନେତା ଅଭିନେତ୍ରୀ ମାନେ ସମସ୍ତେ ଆସିଛନ୍ତି। ଆଣ୍ଡ ସବୁଠୁ ଭଲ କଥା ଲାଗିଲା ଯେ ତାଙ୍କର ସାରା ଜୀବନର ଯେଉଁ ଅଧ୍ୟବସାୟ, ସାରା ଜୀବନରେ ସେ ଏତେ ସବୁଥିରେ ସଂଳାପ ନିର୍ଦ୍ଦେଶନାଠୁ ଆରମ୍ଭ କରିକି, ଚିତ୍ରନାଟ୍ୟଠୁ ଆରମ୍ଭ କରିକି, ଆକ୍ଟିଂଠୁ ଆରମ୍ଭ କରିକି ସବୁ ଏକାଧାରରେ ପ୍ରଶାନ୍ତ ନନ୍ଦ, ଯାହାକୁ ସମଗ୍ର ଓଡ଼ିଶା ଚିହ୍ନିଛି, ନ୍ୟାସନାଲ୍ ଲେବୁଲରେ ବି ଲୋକ ପ୍ରଶାନ୍ତ ନନ୍ଦଙ୍କୁ ଚିହ୍ନିଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଚିହ୍ନିଛନ୍ତି। ତ ବହୁତ ଖୁସି ଲାଗିଲା, ଆଜି ଗୋଟେ ନିଆରା ଭାବରେ ପ୍ରଶାନ୍ତ ନନ୍ଦ ମହୋଦୟ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଆମେ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କୁ ଆହୁରି ବହୁତ ବୟସ ଦିଅନ୍ତୁ, ସେ ଆହୁରି ବହୁତ କାମ କରନ୍ତୁ, ବହୁତ ଭଲ ଭଲ ସିନେମା କରନ୍ତୁ। କ୍ରିଏଟିଭିଟି ଯାହା ତାଙ୍କର ଅଛି, ଯାହା ପ୍ରଶାନ୍ତ ମାମୁଙ୍କର ଯାହା ମାନେ ଲାଇଫର ଯେଉଁ ଇନ୍ସପିରେସନ୍, ଯେଉଁ ପଜିଟିଭିଟି, ସେଇଟା ସମସ୍ତେ ଏଇ ସମୟର ନିର୍ଦ୍ଦେଶକ, ଏଇ ସମୟର କଳାକାର ମାନେ ସମସ୍ତେ ଶିଖନ୍ତୁ। ଆଣ୍ଡ ପ୍ରଶାନ୍ତ ନନ୍ଦ ତାଙ୍କ ଜୀବନରେ କ୍ୟାରିୟର ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ସେ ସମସ୍ତଙ୍କର ଇନ୍ସପିରେସନ୍, ସେ ମୋର ବି ଇନ୍ସପିରେସନ୍। ପିଲାଦିନୁ ଆମେ ତାଙ୍କୁ ଦେଖି ଦେଖି ବଢ଼ିଛୁ। ତ God bless Mister Prashant Nanda. Thank you so much.
ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, ମୋ ପାଇଁ ଗୋଟେ ଗର୍ବର ଦିନ କି ମୋର ଗୁରୁ, ମୋ କର୍ମମୟ ଜୀବନର ଗୁରୁ, ଯାହାଙ୍କ ହାତ ଧରିକିରି ମୁଁ ଏଇ ସିନେମା ଜଗତକୁ ଆସିଥିଲି, ତାଙ୍କର 80 ବର୍ଷ ଆଜି ପୁରିଲା। ତ ସେଥିପାଇଁ ଆଜି ଗୋଟେ ସମସ୍ତଙ୍କ ସହିତ ଗୋଟେ ବନ୍ଧୁ ମିଳନ ହେଇଥିଲା। 1985 ମସିହାରେ ମୁଁ ଭାଇନାଙ୍କ ପାଖରେ ପହଞ୍ଚିଲି ଏବଂ ସେଇଠୁ କାମ ଆରମ୍ଭ କଲି ତାଙ୍କ ପାଖରୁ। ତାପରେ ମୁଁ ଆଉ ପଛକୁ ଫେରି ଚାହିଁ ନାହିଁ। ତାଙ୍କରି ଆଶୀର୍ବାଦ, ତାଙ୍କ ଦୟାରୁ ମୁଁ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଇଣ୍ଟରନ୍ୟାସନାଲି ବହୁତ ଦେଶ ବୁଲିଛି, ସବୁ କରିଛି କେବଳ ତାଙ୍କରି ଆଶୀର୍ବାଦରୁ ଏବଂ ଯାହା ତାଙ୍କଠାରୁ ଶିଖିଛି ସେ ଅନୁସାରେ ମୁଁ ଆଜି ଦୁନିଆରେ ଯେଉଁ ଯେଉଁ ପରିସ୍ଥିତିରେ ପହଞ୍ଚି କି ଯାହା ଯାହା ମୁଁ ଆଜି ନିଜକୁ ଅନୁଭବ କରୁଛି, କେବଳ ମୋ ପଛରେ ମୋ ଗୁରୁ, ମୋର ଭଗବାନ ପ୍ରଶାନ୍ତ ନନ୍ଦ।
ଜୟ ଜଗନ୍ନାଥ। ଆଜି ପ୍ରଶାନ୍ତ ଭାଇନାଙ୍କର 80ତମ ଜନ୍ମଦିନ, ଯିଏ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ଫୁଟଷ୍ଟେପ୍ ଛାଡ଼ିକି ଯାଉଛନ୍ତି। ଓଡ଼ିଆ ସିନେମା ପାଇଁ ବହୁତ କାମ କରିଛନ୍ତି ଆଉ କ୍ରିଏଟିଭ୍ ୱାର୍କ ଗୁଡ଼ାକ ତାଙ୍କ ସମାନ କେହି କରିନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସବୁବେଳେ ୟୁନିକ୍ ଜିନିଷ ଦେବାକୁ ଚେଷ୍ଟା କରିଛନ୍ତି ଆଉ ସଂଘର୍ଷ ମଧ୍ୟ କରିଛନ୍ତି। ସେ ସଂଘର୍ଷ ତାଙ୍କର ସଫଳ ହେଇଛି। ଆଜି 80ତମ ଜନ୍ମଦିନ। ମୁଁ ଜଗନ୍ନାଥଙ୍କୁ ତାଙ୍କ ପାଇଁକି ଦୀର୍ଘ ଜୀବନ କାମନା କରୁଛି। ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ସେ ବହୁତ ସୁସ୍ଥରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଗୋଟେ ଦିନ ଆସେ, ବହୁତ କମ୍ ଆସେ ଏମିତି ଦିନ, ଯେଉଁ ଦିନ ଯେ ଏମିତି ଜଣେ ବ୍ୟକ୍ତି ଯେଉଁ ବ୍ୟକ୍ତିଙ୍କର ତାଙ୍କୁ କିଛି ଡିଫାଇନ୍ କରିହେବନି, ତାଙ୍କୁ କିଛି କୌଣସି ଶବ୍ଦରେ ବି ପ୍ରକାଶ କରିହେବନି। ସେ ଶବ୍ଦରୁ ବାହାରେ, ସବୁ ଭାବନାରୁ ବାହାରେ, ତାଙ୍କୁ ପ୍ରକାଶ କରିବା ସହଜ ନୁହଁ। ଏମିତି ଗୋଟେ ଜଣେ ଅନୁଷ୍ଠାନ, ଏମିତି ଜଣେ ମହାନ ମହାନ ବ୍ୟକ୍ତିତ୍ୱଙ୍କର 80 ବର୍ଷ, 80 ଇୟର୍ସ, ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି। ତ 80 ଇୟର୍ସର ଆଜି ବର୍ଥଡେ ସେଲିବ୍ରେସନ୍ ତ ଗୋଟେ ସେଲିବ୍ରେସନ୍ ନଥିଲା, ରାଦର ଗୋଟେ ହିଷ୍ଟ୍ରିର, ଗୋଟେ ଇତିହାସର ଗୋଟେ ସ୍ମୃତିଚାରଣ ହଉଥିଲା, ଗୋଟେ ଇତିହାସର ପୃଷ୍ଠାର ଦି ଚାରି ପୃଷ୍ଠା ଉଲ୍ଟା ହଉଥିଲା। ତ ମତେ ଲାଗିଲା ଯେ ଆମେ ଗୋଟେ 30, 40, 50 ବର୍ଷ ତଳର ଓଡ଼ିଆ ସିନେମାର ଜାଗାକୁ ଆମେ ଫେରେଇ ନେଇଥିଲେ। ଆଉ ତେଣୁ ମୁଁ ଭାବିବି ଯେ ଏମିତି ଜଣେ ବିରଳ ବ୍ୟକ୍ତିତ୍ୱ ପ୍ରଶାନ୍ତ ନନ୍ଦ, ୱାନ୍ ଇନ୍ ମିଲିୟନ, ଶତାବ୍ଦୀ ସ୍ମାରକୀ, ଏମିତି ବେଳେବେଳେ ଏମିତି ବ୍ୟକ୍ତିତ୍ୱ ଜନ୍ମ ହୁଅନ୍ତି। Thank you, Jay Jagannath.
ଆଜି ଗୋଟେ ଚିତ୍ରୋତ୍ସବ ହେଇଥିଲା। ଏଥିରେ ଆଜି ହେଉଛି ପ୍ରଶାନ୍ତ ଭାଇନାଙ୍କର 80ତମ ଜନ୍ମଦିନ ଦିବସ। ଆଜି ଦିନଟି ଗୋଟେ ଖୁସିର ଦିନ। ଏଇ ଦିନରେ ଆଜି ଏଇ ଜାଗାରେ, ଏଇ ଯେଉଁ ଆମର ଯେଉଁଠି ହେଉଛି, ମାନେ ଭାଇନାଙ୍କର ସେଲିବ୍ରେସନ ଯେଉଁ ଜାଗାରେ ହେଉଛି, ସେଠି ଆଜି ବହୁତ ସମସ୍ତ କଳାକାର, ଓଡ଼ିଶାର ଯେତେ ପ୍ରକାର କଳାକାର ସବୁ ଏଠି, କଳାକାର, ନେତା ସମସ୍ତେ ଆସିଛନ୍ତି। ଭାରି ଦେଖିଲେ ଖୁସି ଲାଗୁଛି। ନେତା, ଅଭିନେତା ସମସ୍ତଙ୍କର ଗୋଟେ ଜାଗାରେ ମେଳ ହେଇଛି, ଭାରି ଖୁସି ଲାଗୁଛି। ଏଇଟା ଲାଗୁଛି ଯେମିତି ଆମ କଳାକାରଙ୍କର ଗୋଟେ ଗେଟ୍ ଟୁଗେଦର ହେଇଛି। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, ତଥାପି ମୁଁ ଆସି ଦୌଡ଼ି ଦୌଡ଼ି ପହଞ୍ଚିଲି ଭାଇନାଙ୍କର ଆଶୀର୍ବାଦ ନେବି ବୋଲି। ତେଣୁ ଭାଇନା ତ ସହିତ ଆଗରୁ ବହୁତ ଆଗରୁ ଆମେ ମିଶିଛୁ। ଭାଇନା ସହିତ ମୁଁ ସିନେମା କରିଛି। ଅତି ମାନେ ଯାହା କହନ୍ତି, ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଓଡ଼ିଶାରେ ଯାହା କରିଛନ୍ତି, ଭାଇନା ହିଁ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଭାଇନା ଆରମ୍ଭ କଲେ, ପ୍ରଥମ ସିନେମା ସ୍କୋପ୍ ଭାଇନା ଆରମ୍ଭ କଲେ, ପ୍ରଥମ କମର୍ସିଆଲ ଫିଲ୍ମ ଭାଇନା ଆରମ୍ଭ କଲେ, ପ୍ରଥମ ଓଡ଼ିଶାରେ ବଡ଼ ବଡ଼ ସେଟ୍ ଲଗେଇକି ସୁଟିଂ ଆରମ୍ଭ କଲେ ଭାଇନା। ତେଣୁ ଭାଇନା ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଅବଦାନ ଅତୁଳନୀୟ, ତାକୁ ବର୍ଣ୍ଣନା କରିହେବନି। ତେଣୁ ଭଗବାନ କରନ୍ତୁ, ଆଜି ଭାଇନାଙ୍କର ଜନ୍ମଦିନରେ ଏତିକି ତାଙ୍କର ଭାଇନାଙ୍କ ସହିତ ଆଜି ମାନେ ଭାଇନା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଦୀର୍ଘଜୀବୀ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣ ଏମିତି ସବୁବେଳେ ରହିକି ଆମକୁ ଆଶୀର୍ବାଦ କରୁଥାନ୍ତୁ, ବାସ୍। ଜୟ ଜଗନ୍ନାଥ।
ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଭିଂ ଲିଜେଣ୍ଡ ପ୍ରଶାନ୍ତ ନନ୍ଦ, ଯାହାକୁ ଆମେ ସ୍ନେହରେ ଡାକୁ ପ୍ରଶାନ୍ତ ଦାଦାଙ୍କର 80ତମ ଜନ୍ମ ଜୟନ୍ତୀ ପାଳନ ଆମେ ଧୁମଧାମରେ ପାଳନ କଲୁ। ମୋତେ ଖୁସି ଲାଗିଲା। ଦେଖନ୍ତୁ, ଏବେ ନିକଟରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୂରଣ ହୋଇ 91 ବର୍ଷ ଚାଲିଲା। ତା ଭିତରେ ପ୍ରଶାନ୍ତ ଦାଦାଙ୍କୁ ଦେଖନ୍ତୁ ଅବଦାନ କେତେ। ସେ ଆଜି ଚାଇଲ୍ଡ ଆର୍ଟିଷ୍ଟରୁ ଆମ ଇଣ୍ଡଷ୍ଟ୍ରି ଅଛନ୍ତି। ତ ସିଏ ବର୍ତ୍ତମାନ ଏକମାତ୍ର ଲିଭିଂ ଲିଜେଣ୍ଡ ସେ ଆଜି ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ଆଗକୁ ମାର୍ଗଦର୍ଶକ ଦେଖାଉଛନ୍ତି। ତେଣୁ ଏମିତିଆ ଲିଜେଣ୍ଡ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିର ସମସ୍ତ ଲୋକ ଆସିଥିଲେ ୱିଶ୍ କରିବା ପାଇଁ ଏବଂ ତାଙ୍କର ଲିଖିତ ସବୁ ଚଳଚ୍ଚିତ୍ରର ବହି ଉନ୍ମୋଚନ ହେଲା ଆଉ ଆମେ ସବୁ ସେଲିବ୍ରେଟ୍ କଲୁ। ତେଣୁ ଆମେ ଭଗବାନ ଜଗନ୍ନାଥ ପାଖରେ ଏତିକି ଆମର କାମନା କି ପ୍ରଶାନ୍ତ ଦାଦାଙ୍କୁ ଶତାୟୁ କରନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।
ଇଏ ଅତ୍ୟନ୍ତ ଖୁସିର କଥା। ଆମ ଗୁରୁ, ଆମ ବଡ଼ ଭାଇ, ଆମ ବାପା ପ୍ରଶାନ୍ତ ନନ୍ଦ କହିଲେ ଗୋଟେ ଅନୁଷ୍ଠାନ। ପ୍ରଶାନ୍ତ ନନ୍ଦ କେବଳ ଜଣେ ମଣିଷ ନୁହେଁ ଏବଂ ସେଥିରୁ ଗୋଟେ ଫ୍ୟାକ୍ଟ୍ରି। ସେ ଫ୍ୟାକ୍ଟ୍ରିରୁ ସିନେମାର ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଲୋକ ବାହାରିଛନ୍ତି ଏବଂ ଆମେମାନେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ଯେଉଁମାନେ କାମ କରିଛୁ, ସେମାନେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରୁ। ମୁଁ ଟିକେ ବିଶେଷ ଭାଗ୍ୟବାନ ମନେ କରେ, କାହିଁକି ନା ମୁଁ ହେଉଛି ପ୍ରଶାନ୍ତ ନନ୍ଦଙ୍କର ଏକମାତ୍ର ଆସୋସିଏଟ୍, ଏକମାତ୍ର କଳାକାର ଯିଏକି ପ୍ରଶାନ୍ତ ନନ୍ଦଙ୍କ ରୁମ୍ରେ ରହିବାର ସୁଯୋଗ, ଭାଇନାଙ୍କ ସାଙ୍ଗରେ ମୁଁ ତାଙ୍କ ରୁମ୍ରେ ରହୁଥିଲି। ଆଉ ବହୁତ ପ୍ରଶାନ୍ତ ନନ୍ଦଙ୍କର ଗୋଟେ ବହୁତ ବଡ଼ କଥା ହେଉଛି, ବିରାଟ ବିରାଟ ତତ୍ତ୍ୱକୁ ଏକଦମ ସାଧାରଣ ଭାଷାରେ ପହଞ୍ଚେଇ ଦେବାର କଳା ଭାଇନାଙ୍କ ପାଖରେ ଅଛି। ଏବଂ ଯଦି ମେକର ବୋଲି କୁହାଯିବ, ତାହେଲେ ପ୍ରଶାନ୍ତ ନନ୍ଦ ହେଉଛନ୍ତି ସେଇ ମେକର ଯିଏକି ଜନ୍ମ ଦଉଥିଲେ ବିଭିନ୍ନ କଥାକୁ। ଆଜି ସିନେମା ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପଛରେ ପ୍ରଶାନ୍ତ ନନ୍ଦଙ୍କର ଅବଦାନ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହେଇକି ରହିବ ଏବଂ ସୁନା ଅକ୍ଷରରେ ଲେଖା ହେଇକି ରହିବ। ହାରି ନାହାନ୍ତି, ଥକି ନାହାନ୍ତି, ବୟସ ଛୁଇଁ ନାହିଁ। 80 ବର୍ଷ ବୟସରେ ପଦାର୍ପଣ କଲେ, ଏବେ ଗୋଟେ ସିନେମା କରିବାକୁ ଯାଉଛନ୍ତି ଏବଂ ସେଇ ଯୁବ ସୁଲଭ ତତ୍ପରତା, ଦୌଡ଼ା ଦୌଡ଼ି ସବୁ କଥା ଭାଇନାଙ୍କର ସେମିତି ଅଛି। ଆମେ ଆଶା କରିବୁ, କାମନା କରିବୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଅଳି ଯେ ଭାଇନାଙ୍କୁ ସେମିତି କରିକି ରଖିଥାନ୍ତି, ସେମିତି ସେ ସିନେମା ବନଉଥାନ୍ତି, ସେମିତି ଯେମିତି ଜହ୍ନ ମାମୁଁ ପ୍ରତ୍ୟେକ ପିଢ଼ିର ମାମୁଁ, ଗୋସ ବାପାର ମାମୁଁ, ବାପାର ବି ମାମୁଁ, ପୁଅର ବି ମାମୁଁ, ତା ପୁଅର ବି ମାମୁଁ, ଭାଇନା ସେମିତି ସମସ୍ତଙ୍କର ଭାଇନା ହେଇକି ଥାଆନ୍ତି। ଜୟ ଜଗନ୍ନାଥ।